Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମିସିଂ ନମ୍ବରକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଏକ୍ଜାମ୍, ରେଲୱେ ଏକ୍ଜାମ୍ ଆଉ OSSC exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, 56 ଦେଇଛି, 65 ଦେଇଛି, 78 ଦେଇଛି, 12 ଦେଇଛି, ତାପରେ ଦେଇଛି ଆପଣଙ୍କୁ କ୍ୱେଶ୍ଚନ୍ ମାର୍କ 30, 44, 14, 48 ଦେଇଛି। ଏହାର ମିସିଂ ନମ୍ବର କେଉଁଟା ହେବ? ଯେଉଁ କ୍ୱେଶ୍ଚନ୍ ମାର୍କ ଦେଇଛି, ସେଥିରେ କେଉଁ ଆନ୍ସର୍ ହେବ? ଦେଖନ୍ତୁ, ଦେଇଛି ଏଠି 14, 44, 62, 51, 15। ଦେଖନ୍ତୁ, କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, କେମିତି ଆପଣ ସଲ୍ଭ କରିବେ ମୁଁ କହୁଛି ଆପଣଙ୍କୁ। ଯେତେବେଳେ ଆପଣଙ୍କର ତଲେ କିମ୍ବା ଉପରେ ଆପଣଙ୍କର ବଡ଼ ସଂଖ୍ୟା ଦେଇଛି ନା, ସେଇ ସଂଖ୍ୟାକୁ ଆପଣ ନିରୀକ୍ଷଣ କରିବେ। କେମିତି ଆପଣଙ୍କ 56 ଆସିଲେ ଠିକ୍ ଆସିଛି, ଠିକ୍ ଅଛି। 56 କେମିତି ହେଲା, 65 କେମିତି ହେଇଛି, ତାପରେ 78 କେମିତି ହେଇଛି। ଦେଖନ୍ତୁ, 56 କେମିତି ହେଇଛି। ଦେଖନ୍ତୁ, 44 ଆଉ 12 ମିଶିଗଲା ପରେ କେତେ ହେବ? ଦେଖନ୍ତୁ, 56 ହେବ, ଠିକ୍ ଅଛି। 44 ଆଉ 12 ମିଶିଲା 56। ତାପରେ ସେମିତି 48 ଆଉ 30 ମିଶିଗଲା ପରେ କେତେ ହେବ? 78 ହେବ। ସେମିତି 14ରେ କେତେ ମିଶିଲେ ଆପଣଙ୍କର 65 ହେବ? କୁହନ୍ତୁ ଆପଣ, କେତେ ମିଶିଲେ ଆପଣଙ୍କର 65 ହେବ? ଦେଖନ୍ତୁ, ଏଠି 51 ଯଦି ମିଶିବ, 51 ଯଦି ମିଶିବ ଆପଣଙ୍କର 65 ହେବ, ଠିକ୍ ଅଛି। 51 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 51 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 12 ଆଉ 44 ମିଶିଲେ 56, ତାପରେ 14 ଆଉ 51 ମିଶିଲେ 65, 48 ଆଉ 30 ମିଶିଲେ 78, ଠିକ୍ ଅଛି। ଏଇଟା ମିସିଂ ନମ୍ବର ଏମିତି କାଲକୁଲେସନ୍ କରାଯାଇଥାଏ। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ୟା ଆଗରୁ ମୁଁ ବହୁତ ସାରା ପ୍ରୋଭାଇଡ଼ କରିଛି ଟ୍ରିକ୍ ରିଜନିଂର, ମ୍ୟାଥର, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ ପ୍ଲେଲିଷ୍ଟରୁ, ଠିକ୍ ଅଛି। ଆଉ ଦେଖନ୍ତୁ, ଯେଉଁମାନେ ବହି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ବାଏ କରିପାରିବେ ଆପଣଙ୍କ ପ୍ରାକ୍ଟିସ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 4 8 20, 9 3 15, 6 6 ଆଉ ଦେଇଛି କ୍ୱେଶ୍ଚନ୍ ମାର୍କ। କେଉଁଟା ଏଥିରେ ଆନ୍ସର୍ ହେବ? ଦେଖନ୍ତୁ, କେମିତି କରିବେ ଆପଣ କହୁଛି ଆପଣଙ୍କୁ। କେମିତି ନିଜେ ଆପଣ ସଲ୍ଭ କରିକି ଦେଖନ୍ତୁ ଏଇ କ୍ୱେଶ୍ଚନ୍ କେମିତି ହେବ। ଆପଣ ନିଜେ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ନିଜେ କରନ୍ତୁ, କେମିତି ହେବା ସଲ୍ଭ ହେଇପାରିବ ଏଇଟା, ଠିକ୍ ଅଛି। ଦେଖନ୍ତୁ, କେମିତି ସଲ୍ଭ ହେଉଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 8 ଦୁଗୁଣେ 16 ପ୍ଲସ୍ 4 20, ଠିକ୍ ଅଛି। 8 ଦୁଗୁଣେ 16 ପ୍ଲସ୍ 4 20। ତାପରେ ଦେଖନ୍ତୁ, ଆମର 3 ଦୁଗୁଣେ 6 ପ୍ଲସ୍ 9 ଇଜିକାଲ୍ କେତେ? 15, ଠିକ୍ ଅଛି। ତାପରେ 6 ଦୁଗୁଣେ 12 ପ୍ଲସ୍ 6 ଇଜିକାଲ୍ କେତେ? 18 ହେବ, ଠିକ୍ ଅଛି। 18 ହେବ ରାଇଟ୍ ଆନ୍ସର୍ ଏଠି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର 8 ଦୁଗୁଣେ 16 ପ୍ଲସ୍ 4 20 ହେବ। ତାପରେ 3 ଦୁଗୁଣେ 6 ପ୍ଲସ୍ 9 ହେଉଛି 15, 9 6 15। ତାପରେ 6 ଦୁଗୁଣେ 12 ପ୍ଲସ୍ 6 ଇଜିକାଲ୍ 18 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 18 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 13 54 ଆଉ ଦେଇଛି କ୍ୱେଶ୍ଚନ୍ ମାର୍କ, 7 45 ଆଉ 32 ଦେଇଛି, 27 144 ଆଉ 68 ଦେଇଛି। ଦେଖନ୍ତୁ, ଏହାକୁ କେମିତି ଆପଣ ସଲ୍ଭ କରିବେ। ଦେଖନ୍ତୁ, ଆପଣ ନିଜେ ଆମର ଯେଉଁ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ନିଜେ ସଲ୍ଭ କରି ଦେଖନ୍ତୁ କେମିତି ଏହାର ଆନ୍ସର୍ ହେବ। ଦେଖନ୍ତୁ, ମୁଁ କେମିତି ଆନ୍ସର୍ ହେବ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, 27 ମାଇନସ୍ 7 ଦୁଗୁଣେ 14, ଠିକ୍ ଅଛି, 14, ଠିକ୍ ଅଛି। 7 ଗୁଣେ 14ଟି ଦୁଇ ଗୁଣ କରିବେ, କେତେ ହେବ ଆପଣ? 27 14 କଲେ 13 ହେବ ରାଇଟ୍ ଆନ୍ସର୍। ସେମିତି 144 ମାଇନସ୍ 45 ଦୁଗୁଣେ କେତେ? 90, ଠିକ୍ ଅଛି। 140, 144ରୁ 90 ଗଲେ କେତେ ହେବ ଆପଣଙ୍କର? 54 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 54 ହେଲା ଏଠି। ତାପରେ ଦେଖନ୍ତୁ, 68 ମାଇନସ୍ କେତେ ହେବ? 30 ଦୁଗୁଣେ 2, କେତେ ହେବ? 64। ଆପଣ 68ରୁ 64 ଗଲେ କେତେ ହେବ? 4 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ବୁଝି ହେଉଛି କେମିତି ହେଲା ଆପଣଙ୍କର? 27 ମାଇନସ୍ 7 ଦୁଗୁଣେ 14, ଏଠି 7 ଦୁଇ ଗୁଣ କଲେ ଏଠି ଦୁଇ ଗୁଣ ହେବ, ଏଠି ଦୁଇ ଗୁଣ ହେବ ଆଉ ଏଠି ଦୁଇ ଗୁଣ ହେବ, ଠିକ୍ ଅଛି। 7 ଗୁଣେ 14 ମାନେ ଆପଣଙ୍କର 27 14 ଗଲେ 13। ତାପରେ 144 ମାଇନସ୍ 45, ଠିକ୍ ଅଛି। 144 ମାଇନସ୍ 45 ଇଣ୍ଟୁ 2 ମାନେ କେତେ ଆପଣ? 90। 144 90 ଗଲେ କେତେ? 54। ଆଉ ଦେଖନ୍ତୁ, 68 ମାଇନସ୍ 32 ଇଣ୍ଟୁ 2 ମାନେ 64। 64ରୁ ମାଇନସ୍ 68 ମାଇନସ୍ 64 କେତେ ହେବ? 4 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 4 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 4 8 6, 12 9 6 ଆଉ 15 20। ଏହାକୁ କେମିତି, ଏଇ କ୍ୱେଶ୍ଚନ୍ କେମିତି ଆନ୍ସର୍ ହେବ ନିଜେ କୁହନ୍ତୁ। ଆପଣ ନିଜେ ସଲ୍ଭ କରି ଦେଖନ୍ତୁ କ'ଣ ହେବ ଆନ୍ସର୍। ଦେଖନ୍ତୁ, 9 ଆଉ 6 ମିଶିଲେ କେତେ? 15। 12 ଆଉ 8 ମିଶିଲେ କେତେ? 20। ସେମିତି ଆପଣଙ୍କର 6 ଆଉ 4 ମିଶିଲେ ଆନ୍ସର୍ ହେବ 10, ଠିକ୍ ଅଛି। ଆନ୍ସର୍ ହେବ 10, ଠିକ୍ ଅଛି। ଆନ୍ସର୍ ହେବ 10। ଦେଖନ୍ତୁ, 9 ଆଉ 6 ମିଶିଲେ କେତେ? 15। 12 ଆଉ 8 ମିଶିଲେ କେତେ? 20। ତାପରେ 6 ଆଉ 4 ମିଶିଲେ କେତେ? ଆପଣଙ୍କର ଆନ୍ସର୍ ହେବ 10, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, 24 72 6, ତାପରେ 96 16 12, ତାପରେ 108 କ୍ୱେଶ୍ଚନ୍ ମାର୍କ 18। ଦେଖନ୍ତୁ କେମିତି ହେବ ଏ କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ କେମିତି ହେବ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, 24 ଆଉ 6 କେମିତି ହେବ? ଦେଖନ୍ତୁ, 24 ଛକ କେତେ ଆପଣଙ୍କର? 24ରୁ ଆପଣ ଦୁଇ ହରଣ କରୁଛନ୍ତି, ଦୁଇ ହରଣ କେତେ ହେବ ଆପଣଙ୍କର? 12 ହେବ। 12 ଛଅ କେତେ? 72, ଠିକ୍ ଅଛି। ତାପରେ ଦେଖନ୍ତୁ, 16ରୁ 2 ହରଣ କଲେ ଆପଣ କେତେ ହେବ? 2ରେ ଡିଭାଇଡ଼ କଲେ ଆପଣ କେତେ ହେଉଛି? 12, ଆମର 8 ହେଉଛି। 12 ଅଷ୍ଟା 96, ଠିକ୍ ଅଛି। ସେମିତି ଆପଣ 18ରୁ କ'ଣ କରିବେ? ଆପଣ 18କୁ ଦୁଇ ଭାଗ କରିଦେବେ, ଏକା କଥା। ୟାକୁ ବି ଦୁଇ ଭାଗ କଲେ ହେବ, ୟାକୁ ବି ଦୁଇ ଭାଗ କଲେ ହେବ। ବୋଲେ ଆପଣ କେତେରେ ଯଦି ଆପଣ 9 ଗୁଣନ କରୁଛନ୍ତି, ଆପଣଙ୍କର 108 ହେବ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି 12 କରୁଛନ୍ତି ଏଠି, 12 ନୂଆ 108 ହେଇଯିବ। ଠିକ୍ ଅଛି, 12 ନୂଆ 108 ହେବ। ଠିକ୍ ଅଛି, ଆନ୍ସର୍ ହେବ 108 ହେବ ରାଇଟ୍ ଆନ୍ସର୍ ଆପଣଙ୍କର। 12 ଏଠି ହେବ। ଠିକ୍ ଅଛି, 12 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଦେଖନ୍ତୁ, ଆପଣ ଏଠି ବି ହରଣ 2 କଲେ ହେବ ଆଉ ଏଠି ବି ହରଣ କଲେ 2 ହେବ। ଯେଉଁଟା ବି ଆପଣ ଚାହୁଁଛନ୍ତି, ଯେଉଁଠି ବି ହରଣ 2 କରିକି ଆପଣ କରିପାରିବେ। ଠିକ୍ ଅଛି, ଏଠି ହେବ 12। ଠିକ୍ ଅଛି, 12 ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ଦେଇଛି କ୍ୱେଶ୍ଚନ୍ ମାର୍କ 13 39, ତାପରେ 9 17 69 ଆଉ 13 11 59 ଦେଇଛି। କେମିତି ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବେ ଦେଖନ୍ତୁ, ଆପଣ ନିଜେ ଭିଡ଼ିଓକୁ ପଜ୍ କରିକି ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ କ'ଣ ହେଇଛି, ଆପଣ କହିଦେଉଛି ସିରିଜ୍ କେମିତି ହେଇଛି ଆପଣଙ୍କର। ଦେଖନ୍ତୁ, 9 ଦୁଗୁଣେ 18 ଆଉ ଆପଣଙ୍କର 17 ତିରି 51। ଠିକ୍ ଅଛି, ଏଠି 3 ଗୁଣ ହେଉଛି, ଏଠି 2 ଗୁଣ ହେଉଛି। ଠିକ୍ ଅଛି, ଆଉ ଦୁଇଟା ପ୍ଲସ୍ ହେଇଯାଉଛି। 9 ଦୁଗୁଣେ 18 ଆଉ 17 51, 51 ଆଉ 18 ମିଶିଲେ କେତେ? 69। ସେମିତି 13 ଦୁଗୁଣେ 26 ଆଉ 11 ତିରି କେତେ? 33। 26 ଆଉ 33 ମିଶିଲେ କେତେ? 59। ଠିକ୍ ଅଛି, ଏଠି ଆପଣଙ୍କ 2 ଗୁଣ ହେଲେ 26 ହେଇଯିବ। ଏଠି 11 3 ଗୁଣ ହେଲେ କେତେ ହେବ ଆପଣଙ୍କର? 33। ଆଉ 26 ଆଉ 33 ମିଶିଲେ କେତେ ଆପଣଙ୍କର? 59। ସେମିତି ଦେଖନ୍ତୁ, ଏଠି 13 ଅଛି, 13 ତିରି କେତେ? 39 ହେବ। ଏଠି 39 ହେବ। ଆଉ 39ରେ କେତେ ମିଶିଲେ ଆପଣଙ୍କର 49 ହେବ? 10 ମିଶିଲେ। ବୋଲେ ଆପଣ 10 କ'ଣ, 10ରୁ ଆମେ ଦୁଇ ଭାଗ କରିଦେବା, କେତେ ହେବ ଆପଣଙ୍କର? 5 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଠି 5 ହେବ ରାଇଟ୍ ଆନ୍ସର୍। 5 ଗୁଣ 10 ପ୍ଲସ୍ 13 ତିରି 39, 10 ଆଉ 39, ଆମ 10 ଆଉ 39 ମିଶିଲେ 49 ହେବ ରାଇଟ୍ ଆନ୍ସର୍। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି କ୍ୱେଶ୍ଚନ୍ କ'ଣ? 12 47 21 10, ତାପରେ 52 4 ଆଉ 64 ଦେଇଛି। ତାପରେ ଆପଣଙ୍କର ଦେଇଛି କ'ଣ? କ୍ୱେଶ୍ଚନ୍ ମାର୍କ ଦେଇ 24 ଦେଇଛି। ଦେଖନ୍ତୁ କେମିତି କ୍ୱେଶ୍ଚନ୍ ସଲ୍ଭ କରିବେ। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ସଲ୍ଭ କରିବେ। ଦେଖନ୍ତୁ, 4 ହରଣ କରିବେ, କେତେ ଆପଣଙ୍କର ହେବ? ଠିକ୍ ଅଛି, ଆମର 3ରେ ଯଦି ଆପଣ ହରଣ କରିବେ, କେତେ ହେବ? 4 ହେବ। 12, ଆମର 12କୁ 3ରେ ଗଲେ 4 ହେବ। ତାପରେ ଦେଖନ୍ତୁ, 21କୁ ଯଦି ଆପଣ 7 3ରେ ହରଣ କରିବେ, 7 ହେବ। ଠିକ୍ ଅଛି, ଏମିତି ସିରିଜ୍ ହେଇଛି। ଆପଣ ଦେଖନ୍ତୁ, 12ରୁ 3 ହରଣ କରିବେ, ଆପଣଙ୍କ 4 ବାହାରୁଛି ଆଉ 21ରୁ ଯଦି ଆପଣ 3 ହରଣ କରୁଛନ୍ତି, 7 ବାହାରୁଛି। ଠିକ୍ ଅଛି, ସେମିତି 10ରେ ଆପଣ ହରଣ ଯଦି କରୁଛନ୍ତି, କେତେ ହେବ? ଆପଣ 10ରେ ହରଣ କରୁଛନ୍ତି, 2ରେ ହରଣ କରୁଛନ୍ତି, 5 ହେଉଛି ଆଉ 4 2 ହରଣ କରୁଛି, 4 ହେଉଛି। ଠିକ୍ ଅଛି, ବୁଝିହେଉଛି? 4 2 ହରଣ କରୁଛି, 2 ହେଉଛି। ସେମିତି ଏଇଟା ସଲ୍ଭ ହେଇଛି। ତାପରେ 64 ଦେଖନ୍ତୁ କ'ଣ ହେବ ସେଠି। ଦେଖନ୍ତୁ, ଏଠି ଦେଇଛି 72, 83, 64, 74, 85 ଦେଇଛି। ଦେଖନ୍ତୁ, ଏଠି 8 ଯଦି ଆପଣ କରୁଛନ୍ତି, 8ରେ ଆପଣ 8 ଆସିଯିବ ଆଉ ଏଠି 8 ଗୁଣ କଲେ କେତେ ହେବ? ହରଣ କଲେ ଏଠି ହେବ 3 ଆସିଯିବ। ଠିକ୍ ଅଛି, 83 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 83 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ, 12 3 ହରଣ କଲେ ଆପଣ 4 ଆସୁଛି ଆଉ 21 3 ହରଣ କଲେ କେତେ ହେବ? 7 ଆସୁଛି। ସେମିତି 52 ଯଦି ଆପଣ 10ରେ 2 ହରଣ କଲେ 5 ଆସୁଛି ଆଉ 4 2 ହରଣ କଲେ କେତେ? 2 ଆସୁଛି। ଠିକ୍ ସେମିତି ଆପଣ 64 ଦେଖନ୍ତୁ କ'ଣ ହେବ ଏଠି। 64 ଯଦି 8 ଗୁଣ ହରଣ କରୁଛନ୍ତି, 8 ଆସିବ। ଆଉ ଦେଖନ୍ତୁ, ଆପଣଙ୍କର ଏମିତି ବି ହେଇଥାନ୍ତା, ଏଠି ବି ଆପଣ 4 କରିପାରିଥାନ୍ତେ, କିନ୍ତୁ ଅପସନ୍ ଦେଇନାହିଁ। ଠିକ୍ ଅଛି, ଏଠି ଆପଣ 4 ହରଣ କରିଥାନ୍ତେ, କେତେ ହେଇଥାନ୍ତା ଆପଣଙ୍କର? କେତେ ହେଇଥାନ୍ତା ଆପଣଙ୍କର? 16 ହେଇଥାନ୍ତା। ଏଠି କେତେ? 4 ହେଲେ ଆପଣଙ୍କର 6 ହେଇଥାନ୍ତା, 16 6 ହେଇଥାନ୍ତା। ଠିକ୍ ଅଛି, 16 ବହୁତ ହେଇଥାନ୍ତା। ଏଠି ଅପସନ୍ ଦେଇନାହିଁ, ସେଥିପାଇଁ ଆପଣଙ୍କର 8 ଆଉ 4 ହେବ। ଠିକ୍ ଅଛି, 8 ଆଉ 3 ହେବ। ଠିକ୍ ଅଛି, ଏତେ ଆସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 1 2 3 11 7 5 ଆଉ 120 45 ଆଉ ଦେଇଛି କ୍ୱେଶ୍ଚନ୍ ମାର୍କ। ୟାକୁ କେମିତି ସଲ୍ଭ କରିବେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, 11 ସ୍କୋୟାର କେତେ? ମାଇନସ୍ 1 ମାଇନସ୍ 120। 7 ଦୁଗୁଣେ 7, 7 ସ୍କୋୟାର କେତେ? 49। 49ର ଆଉ 2ର ସ୍କୋୟାର କେତେ ଆପଣଙ୍କର? 4। 7, ଆମର 49ରୁ 4 ଗଲେ କେତେ? 45। ସେମିତି 5ର ସ୍କୋୟାର କେତେ? 25। ଆଉ 9ର 3ର ସ୍କୋୟାର କେତେ? 9। ଠିକ୍ ଅଛି, 25ରୁ 9 ଗଲେ ଆନ୍ସର୍ ହେବ 16। ବୁଝିହେଲା ଆପଣଙ୍କର କେମିତି ହେଲା କ୍ୱେଶ୍ଚନ୍? 11ର ସ୍କୋୟାର କେତେ? 121 ମାଇନସ୍ 1 120। ତାପରେ 7ର ସ୍କୋୟାର 49 ମାଇନସ୍ 2ର ସ୍କୋୟାର କେତେ? 4। ବୋଲେ କେତେ ହେବ ଆପଣ? 49ରୁ 4 ଗଲେ 45। ଆଉ ସେମିତି 25ର ସ୍କୋୟାର ମାଇନସ୍ 3ର ସ୍କୋୟାର ମାନେ ଆପଣଙ୍କର 25ରୁ 9 କଟିଲେ 16 ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ 16 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ରିଜନିଂର ମିସିଂ ନମ୍ବର। ଠିକ୍ ଅଛି, ୟାର ପାର୍ଟ 1 ଏଟା। ଆପଣଙ୍କୁ ମୁଁ ଆଉ ଦୁଇଟା ପାର୍ଟ ପ୍ରୋଭାଇଡ଼ କରିଦେବି, ଯାହାକି ଆପଣଙ୍କର ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି, ସବୁବେଳେ ମନେ ରଖନ୍ତୁ, ବଡ଼ ସଂଖ୍ୟାକୁ ଆପଣ ଦେଖିବେ। ଠିକ୍ ଅଛି, ଓକେ, I Hope ଆପଣ ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ନ୍ୟୁ ଅପଡ଼େଟ୍ ପାଇଁ। ଠିକ୍ ଅଛି, thank you.